ଭାରତ ଏବଂ ଜିମ୍ବାୱେ ମ୍ୟାଚରେ ସୁର୍ଯ୍ୟକୁମାର ଯାଦବ ଯେଉଁପରି ଭାବରେ ବ୍ୟାଟିଂ କରିଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ଏଭଳି କୌଣସି ଖେଳାଳି ନାହାନ୍ତି ଯିଏକି ସୁର୍ଯ୍ୟକୁମାର ଯାଦବକୁ ପସନ୍ଦ କରୁନାହାନ୍ତି। ସୁର୍ଯ୍ୟକୁମାର ଯାଦବ ଜିମ୍ବାୱେର ପ୍ରତ୍ୟେକ ବୋଲରଙ୍କୁ ଯେଉଁପରି ଭାବରେ ସଟ୍ ମାରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ମହିଳା ଦଳର ବହୁତ ଭଲ ବ୍ୟାଟ୍ସମ୍ୟାନ ସ୍ମୃତି ମନ୍ଧାନା ସୁର୍ଯ୍ୟକୁମାର ଯାଦବକୁ ନେଇ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି କି ସୁର୍ଯ୍ୟକୁମାର ଯାଦବ ଏକମାତ୍ର ଏପରି ଖେଳାଳି ଯିଏ ତାଙ୍କୁ ବହୁତ ଭଲ ଲାଗନ୍ତି ଏବଂ ତାଙ୍କର ପ୍ରତ୍ୟେକ ସଟ୍ ବହୁତ ଉଚ୍ଚକୋଟୀର ଅଟେ ମଧ୍ୟ। ଏହା ମଧ୍ୟ କହିଛନ୍ତି କି ମୋର ଜୀବନରେ ବହୁତ ବଡ଼ ସ୍ୱପ୍ନ ରହିଛି କି ଯେକୌଣସି କାରଣ ହୁଏତ ଯଦି ମୋତେ ସୁର୍ଯ୍ୟକୁମାର ଯାଦବଙ୍କ ସହିତ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିଥାଏ, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଯାହାପରେ କି ସୁର୍ଯ୍ୟକୁମାର ଯାଦବ ତାଙ୍କୁ ଧନ୍ୟବାଦ ଦେବା ସହିତ ଏହା ମଧ୍ୟ କହିଛନ୍ତି କି ବହୁତ ଜଲ୍ଦି ଆମମାନଙ୍କର ଦେଖାହେବ। ଏବଂ ସ୍ମୃତି ମନ୍ଧାନା ସୁର୍ଯ୍ୟକୁମାର ଯାଦବଙ୍କ ସହିତ ଭାରତୀୟ ଦଳକୁ ଟ୍ୱିଟ୍ କରି କହିଛନ୍ତି କି ସେମାନେ ଏଥର 2022 ବିଶ୍ୱକପ୍ ଜିତିକରି ଆସନ୍ତୁ।